ଆଜି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଆଳୁପାଟଣା ଗ୍ରାମରେ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ରାମଦୟା ପରିଷଦର ବାର୍ଷିକ ଉତ୍ସବ କରାଯିବା ସହିତ ଅନୁଷ୍ଠାନର ପ୍ରତିଷ୍ଠାତା ଓ ସମ୍ପାଦକ ଶ୍ରୀ ସ୍ୱଭାବ କବି ଲକ୍ଷ୍ମୀଧର ଜେନାଙ୍କ ପ୍ରଚେଷ୍ଟାରେ ଧର୍ମଧ୍ୱଜ ନାମକ ପତ୍ରିକାର ଉନ୍ମୋଚନ ହୋଇଥିଲା। ଅନୁଷ୍ଠାନର ସଭାପତି ଐତିହାସିକ କାଶୀନାଥ ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ ଓ ରାଜନେତା କେଳୁଚରଣ ଜେନା, ବାସୁଦେବ ହାଇସ୍କୁଲର ପ୍ରଧାନ ଶିକ୍ଷକ ବିଜୟ କୁମାର ପ୍ରଧାନ, ଅବସରପ୍ରାପ୍ତ ପଞ୍ଚାୟତ ଅଧିକାରୀ ରବୀନ୍ଦ୍ର କୁମାର ବାରିକ, ଶିକ୍ଷକ ରାମକୃଷ୍ଣ ଜାଲି, ଗ୍ରାମ ୱାର୍ଡ ସଭ୍ୟା ପାୟଲ ଦଳାଇ, ମଦର ଟେରେସା ଇଣ୍ଟରନ୍ୟାସନାଲ ଫାଉଣ୍ଡେସନର ଷ୍ଟେଟ୍ କାର୍ଯ୍ୟକାରୀ ଚେୟାରମ୍ୟାନ୍, ଓଡ଼ିଶା ପ୍ରଗତି ଦଳର ରାଜ୍ୟ ସମ୍ପାଦକ, ସମ୍ଭବ ଟାଇମ୍ସ ନ୍ୟୁଜ୍ ଡାଇରେକ୍ଟର ଯୁବ ସାମ୍ବାଦିକ ରମେଶ ସାହୁ, ସୁବର୍ଣ୍ଣ ବିହାରୀ ଜେନା, ଲୋକନାଥ ମିଶ୍ର, ପ୍ରସନ୍ନ କୁମାର ଦଳାଇ ଓ ବନମାଳୀ ଜେନା ପ୍ରମୁଖ ମଞ୍ଚାସୀନ ହୋଇ ରଘୁନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଏହି ବାର୍ଷିକ ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଅଭିଭାଷଣ ପରେ ପତ୍ରିକା ଧର୍ମଧ୍ୱଜର ଉନ୍ମୋଚନ କରାଯାଇଥିଲା। ପରେ ପରେ କିଛି ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା।
ସୁବର୍ଣ୍ଣ ବିହାରୀ ଜେନା, ଶିକ୍ଷକ, ମଞ୍ଚ ଉପରକୁ ଆସିବେ।
ଆଳୁପାଟଣାରେ ଉତ୍ସାହିତ ଭାବରେ ଭବ୍ୟ ଆମର ପାଳନ କରୁଛନ୍ତି, ତାଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି।
ଏବଂ ଆମନ୍ତ୍ରିତ ହୋଇଥିବା ସମସ୍ତ ମଞ୍ଚରେ ବସିଥିବା ସମସ୍ତ ମହୋଦୟମାନଙ୍କୁ ମୁଁ ମୋର ଗଭୀରତମ ଅନ୍ତର୍ପ୍ରଦେଶରୁ ପୁଣି ଥରେ ଧନ୍ୟବାଦ, ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ଗୋଟେ ମହାନ ପରମାତ୍ମାଙ୍କ ସହିତ ଆତ୍ମାର ଯେଉଁ ମିଳନର ଯେଉଁ ସମୟ ମୁହୂର୍ତ୍ତ, କିଛି କିଛି ସମୟ ଦେଇ ଆମେ ଆସି ଏଠି ଏକ ଭଲ କାର୍ଯ୍ୟକ୍ରମରେ ଯୋଗ ଦେଇଛି। ପୁଣି ଥରେ ମୋ ତରଫରୁ ସମସ୍ତଙ୍କୁ ମୁଁ ସାଧୁବାଦ, ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ନିଶ୍ଚିତ ଭାବରେ ଯୁଗର ପରିବର୍ତ୍ତନ ହେଉଛି। ପରିବର୍ତ୍ତିତ ଆବହାୱାରେ ଲକ୍ଷ୍ମୀଧର ଜେନାଙ୍କ ଭଳି ଆଳୁପଟଣା ମାଟି ଅନ୍ୟ ଏକ ଲକ୍ଷ୍ମୀଧର ଜେନାଙ୍କୁ ଜନ୍ମ ଦେବ, ଏଥିରେ ସନ୍ଦେହ ନାହିଁ।
ଆପଣଙ୍କ ପରିଚୟ ଆଜ୍ଞା?
କାଶୀନାଥ ନାୟକ, ସଭାପତି, ବ୍ରହ୍ମଗିରି ଐତିହ୍ୟ ପରିଷଦ।
ଆଜିର ଏଇ ଧର୍ମଧ୍ୱଜା ପତ୍ରିକାର ଯେଉଁ ଉନ୍ମୋଚନ କରାଗଲା, ଲକ୍ଷ୍ମୀଧର ଜେନାଙ୍କ ଲିଖିତ, ତ ଆପଣ ଲକ୍ଷ୍ମୀଧର ଜେନା ଆଉ ଧର୍ମଧ୍ୱଜା ୟା ବିଷୟରେ ଆପଣ କିଛି କୁହନ୍ତୁ।
ଲିଖିତ ନୁହଁ, ସମ୍ପାଦକ ଅନ୍ୟ ଲୋକ ଲେଖିଛନ୍ତି, ଖାଲି ମୁଁ ଲେଖିନି।
ଧର୍ମ ଏକ ବ୍ୟାପକ ଅର୍ଥ ଧର୍ମର। ଆମେ ବାସ୍ତବରେ ଯାହା ଜୀବନରେ ଧାରଣ କରୁ, ତାକୁ ଆମେ ଧର୍ମ ବୋଲି ଭାବିବା। ଶ୍ରୀଯୁକ୍ତ ଲକ୍ଷ୍ମୀଧର ଜେନା ତାଙ୍କର ଲେଖା ଲେଖନୀ ମାଧ୍ୟମରେ, ଭାଷା ସାହିତ୍ୟ ରଚନା ମାଧ୍ୟମରେ ସମାଜକୁ ଗୋଟେ ନୂଆ ଦର୍ଶନ ଦେଉଛନ୍ତି, ଆମ ଅଞ୍ଚଳକୁ ଗୋଟେ ନୂଆ ବାର୍ତ୍ତା ଦେଉଛନ୍ତି। ଏ ଯେଉଁ ତାଙ୍କର ଅନ୍ୟତମ ଯେଉଁ 88 ପୃଷ୍ଠଟା ପୁସ୍ତକ ପରେ ଏ ଧର୍ମଧ୍ୱଜା ଏକ ନୂତନ ପତ୍ରିକା, ଯାହାକି ସମାଜକୁ ଗୋଟେ ନୂଆ ଚେତନା ଦେଉଛି। ଏବଂ ଯେଉଁ କୁହନ୍ତି, ଉପନିଷଦ କୁହେ ମନୁଷ୍ୟ ହୁଅ। ଆମେ ସମସ୍ତେ ମଣିଷ ହେଇକି ଜନ୍ମ ହେଇଯାଇଛି ସତ, କିନ୍ତୁ ମଣିଷଟିଏ ହେଇପାରିନାହିଁ। ଆଉ କୁହନ୍ତି ମଣିଷ ହେବା ଗୋଟେ ଦୁର୍ଲଭ କଥା। ଦେବତାମାନେ ମଧ୍ୟ ମଣିଷ ହେବାକୁ ଚେଷ୍ଟା କରନ୍ତି। ଆମ ମଣିଷର ଯେଉଁ ଦିବ୍ୟ ଗୁଣ ଥାଏ ମଣିଷ ପାଖରେ, ଯେଉଁ ଅହଙ୍କାର, ଘୃଣା, ଏ ଯେଉଁ ଅହିଂସା, ଏ ଯେଉଁ ହିଂସା, ଏସବୁ କଟିଗଲା ପରେ ସତ୍ୟ, ଦୟା, କ୍ଷମା, ଏ ଯେଉଁ ଆଉ ଅନ୍ୟାନ୍ୟ ସବୁ ଦିବ୍ୟ ଗୁଣମାନ ଆମ ପାଖରେ ପରିପ୍ରକାଶ ହେଉ। ଆମ ଭିତରେ ପରସ୍ପର ପ୍ରତି ଥିବା ହିଂସା ଭାବ କଟିଯାଉ, ଭାଇଚାରା ଭାବ ସ୍ଥାପନ ହେଉ, ପରସ୍ପର ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଭାଇଚାରା କେମିତି ସମାଜରେ ପ୍ରତିଷ୍ଠିତ ହେଉ। ଆମ ଅଞ୍ଚଳରେ କିପରି ହିଂସା କଟି ଅହିଂସା ହେଉ, ଆମ ଅଞ୍ଚଳ କିପରି ଆଗକୁ ଯାଉ, ଏହି ବାର୍ତ୍ତା ନେଇ ଆମ ଅଞ୍ଚଳରେ କିପରି ଯୁବକମାନେ, ଯେମିତି କହିଲେ ଆପଣ ଲକ୍ଷ୍ମୀଧର ଜେନାଙ୍କ ଆଉ ଜଣେ, ଆଉ ଅନେକ ଲକ୍ଷ୍ମୀଧର ଜେନା ଏ ଅଞ୍ଚଳରେ ସୃଷ୍ଟି ହୁଅନ୍ତୁ ଏବଂ ଅନେକ ଯୁବପିଢ଼ି ଗୋଟେ ଧର୍ମ ବାଟରେ ଆଗେଇ ଆସନ୍ତୁ ଏବଂ ଏ ଅଞ୍ଚଳ ପାଇଁ କିଛି ନୂଆ ନୂଆ ବାର୍ତ୍ତା ଦିଅନ୍ତୁ। ଏହି କଥା ଉଦ୍ଦେଶ୍ୟ ନେଇ ଆମେ ଧର୍ମଧ୍ୱଜାର ପରିକଳ୍ପନା କରିଛନ୍ତି ଲକ୍ଷ୍ମୀଧର ଜେନା। ତେଣୁ ଏଠି ଯେ ଆମେ ଯେଉଁ କହୁଥିଲେ ସତ୍ୟବାଦୀଙ୍କ ପରେ ଏ ସତ୍ୟବାଦୀ ପରେ ସାତପଡ଼ାରେ ଏକ ସାହିତ୍ୟ ଆନ୍ଦୋଳନର ରୂପ ନେବ ବୋଲି, ଆନ୍ଦୋଳନର ରୂପ ନେବ ବୋଲି ଆମେ ଧର୍ମଧ୍ୱଜା ଲକ୍ଷ୍ମୀଧର ଜେନାଙ୍କ ନେତୃତ୍ୱରେ ଆଶା କରୁଛୁ।